ବହୁତ ସମୟ ଅପେକ୍ଷା ପରେ, ଯାତ୍ରା ପରେ କପିଳାସ ମେନ୍ ଗେଟ୍ରେ ପହଞ୍ଚି ଯାଇଛି। ଦେଖିବା, ଭିତରକୁ ଯିବା, ପାହାଡ଼ ଉପରେ ଦେଖିବା କ'ଣ କେମିତି। ବହୁତ ବଢ଼ିଆ ଲାଗୁଛି, ଲୋକେସନ୍ ବହୁତ ଭଲ। ଜଙ୍ଗଲ ପାଖ, ଚାରିପିଟି ଜଙ୍ଗଲ ଅଛି, ଗାଁ ବି ଅଛି। ସେଇଠି ପାହାଡ଼ ଉପରେ ଅଛନ୍ତି ଶିବଶମ୍ଭୁ ଚନ୍ଦ୍ରଶେଖର, ଯାଇକି ଦେଖା କରିବା। ଏଠି ଜଗିଛନ୍ତି ଆମର ବୃଷଭ, ଜଗି ବସିଛନ୍ତି। ତା ସବସ୍କ୍ରାଇବ୍ ଟିକେ କରି, ଲାଇକ୍ କରି, ବେଲ୍ ଟିକେ ବଜେଇ ଦିଅନ୍ତୁ। ଆଗକୁ ଦେଖିବା ସାଙ୍ଗମାନେ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ସେଇ 75 କିଲୋମିଟର ହେବ। ଯଦି କଟକରୁ ଆସୁଛନ୍ତି, 70 କିଲୋମିଟର ହେବ। ଆପଣ ବାଇକ୍, କାର୍ ଯାହା ଦେହରେ ଆସିଲେ ବି ବହୁତ ବଢ଼ିଆ ରୋଡ଼, କିଛି ଅସୁବିଧା ନାହିଁ, ଆରାମସେ ଆପଣ ପହଞ୍ଚି ପାରିବେ। ଗୋଟେ ରୋଡ଼, ବହୁତ ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ, ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି। ଭାଇ, କପିଳାସ ଚନ୍ଦ୍ରଶେଖର କେତେ ବାଟ ଭିତରକୁ?
ଏଇଠୁ ଗାଡ଼ି ରାସ୍ତା ଗଲେ 5 କିଲୋମିଟର। ପାହାଚ ରାସ୍ତା 2 କିଲୋମିଟର।
ପାହାଚ ରାସ୍ତା 2 କିଲୋମିଟର। ମାନେ ଆମେ ନିଜ ଗାଡ଼ି ନେଇକି ଯାଇପାରିବୁ?
ହଁ, ନିଜ ଗାଡ଼ି ଯିବ।
ନିଜ ଗାଡ଼ି।
ଷ୍ଟାଣ୍ଡ ଗାଡ଼ି ଅଛି, ଷ୍ଟାଣ୍ଡ ଗାଡ଼ି ଯାଇପାରିବେ।
ଆଚ୍ଛା, ଏ ଯେଉଁ ନିଜ ଗାଡ଼ି ପାଇଁ କ'ଣ କେତେ ଟଙ୍କା ଦେବାକୁ ପଡ଼େ ଟିକେ?
50 ଟଙ୍କା।
50 ଟଙ୍କା। ଯଦି ଆମେ ସେଠି ଗାଡ଼ି ରଖିକି ବୋଲେରୋରେ ଗଲୁ?
600 ଟଙ୍କା ପଡ଼ିବ।
ରିଜର୍ଭ କଲେ 600 ଟଙ୍କା, ପ୍ୟାସେଞ୍ଜର ହେଲେ?
60 ଟଙ୍କା।
60 ଟଙ୍କା। ଆଚ୍ଛା, ମାନେ ବହୁତ ଭଲ ଲାଗିବ ନା ଦେଖିବା ପାଇଁ?
ଦେଖିବା ପାଇଁ ଜାଗା, ପର୍ଯ୍ୟଟନ ସ୍ଥଳୀ ଆଉ।
ପର୍ଯ୍ୟଟନ ସ୍ଥଳୀ ନାଇଁ। ହଉ, ଦିଅନ୍ତୁ ଗୋଟେ ଟିକେଟ୍ ଦିଅନ୍ତୁ, ଆମ ନିଜ ଗାଡ଼ି ନେଇଯିବୁ ଆଉ। ହଉ ଭାଇ, ଆସିଲୁ ଭାଇ। ଭାଇ ଯାଉ ପରମିସନ୍ ଦେଲେ, ଏବେ ଯାଉଛୁ ନିଜ ଗାଡ଼ି ନେଇକି ଉପରକୁ। ନିଜ ଗାଡ଼ିରେ ଏକା ଅଛି, ଏତେ ଭଲ ଲାଗିବନି ମୋତେ ଲାଗୁଛି। ଦେଖିବି, ସେଠି ଯଦି ଲୋକ ଯାଉଥିବେ ବୋଲେରୋରେ ସେୟାର କରିକି, ବୋଲେରୋରେ ପଳେଇବି ଆଉ ଯାଇକି ନିଜେ ନିଜେ ଟିକେ ବୁଲିକି ଆସିବି, ଭଲ ଲାଗେ। ଏଇ, ମୋ ଗାଡ଼ିରେ କ'ଣ ଅଛି ତୁ ଆସିଛୁ ନେବା ପାଇଁ? ଏଇ, କିଛି ନାହିଁ, ମୁଁ ଏକୁଟିଆ ଆସିବି, କ'ଣ ଆଣିବି? ଗଲାବେଳକୁ ବିସ୍କୁଟ୍ ଆଣିବୁ, ଖାଇବୁ ହେଲା, ନହେଲେ ମିକ୍ସଚର୍ ଆଣିବୁ। ଛାଡ଼େ ମୋ ଗାଡ଼ିଟା, ଅଭଦ୍ରଟା, ମୁଁ ମାରିବି ଦୁଇଟା ଯାଇ ଠିକ୍। ମୁଁ ଆଉ ମୋ ଗାଡ଼ିରେ ଯାଇପାରିଲିନି, ଏବେ ବୋଲେରୋରେ ଯାଉଛି। ମାନେ ଉପରକୁ ନେବା ଆସିବା, ଯିବା ଆସିବା 600 ଟଙ୍କା। ଯଦି ଆପଣ ସେୟାର କରିକି ଗଲେ, ଆପଣ ଯଦି 10 ଜଣ ଥିବେ, 12 ଜଣ ଥିବେ, 50 ଟଙ୍କା ଲେଖା ପଡ଼ିବ। ଯଦି ଯେତେ କମ୍ ଲୋକ ଥିବେ, ସେତେ ଅଧିକ ପଡ଼ିବ। ଯଦି 12 ଜଣ ଯିବେ, ତାହେଲେ 50 ଟଙ୍କା ଲେଖା ପଡ଼ିବ। ବୋଲେରୋରେ ହିଁ ଯାଉଛି ଉପରକୁ। ଦେଖିବା, ବାହାର ଭିଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାହେଲେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛୁ ଆମେ। ମୁଁ ଚାହିଁଥିଲେ ବି ମୋ ଗାଡ଼ି ଆରାମସେ ନେଇକି ଆସିପାରିଥାନ୍ତି, ଏତେ ଡର ଲାଗିଲା, ଏତେ ଉଞ୍ଚା ପାହାଡ଼ ଚଢ଼ିକି ଯାଇହେବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିବେ। ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କ ଦ୍ୱାରା ହିଁ ମୁଁ କିଛି ଜାଣିପାରିବି, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ବାଟରେ ବହୁତ ଗୁଡ଼ିଏ ଗଛଟେ ପଡ଼ିଯାଇଛି, ଗାଡ଼ି ଆମର ଯାଇପାରିବନି, ସେଥିପାଇଁ ଓହ୍ଲେଇବାକୁ ପଡ଼ିଲା ଗାଡ଼ିରୁ। ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଗଛଟେ ଟାଣିକି ଆମେ ସାଇଡ଼୍ କରିବା ପାଇଁ ଚାହୁଁଛୁ। ସାଇଡ଼୍ କଲେ ନିଶ୍ଚୟ ଗାଡ଼ି ଆମର ଯାଇପାରିବ। ଏଇଟା କେତେଟା ଲାଇନ୍ ବୁଲିବାକୁ ପଡ଼ୁଛି? 11ଟା।
12 ବାଙ୍କ, କିନ୍ତୁ 11ଟା ବୁଲିବାକୁ ପଡ଼ିବ। ଗୋଟେ ବାଙ୍କ ଛାଡ଼ିକି ଗଲେ ଯେଉଁ ପାର୍କ।
କ'ଣ କହିଲେ?
ଆମର ପାର୍କ ପାଖରେ ଗୋଟେ ବାଙ୍କ ରହିଗଲା। ଆମେ ଗାଡ଼ି ଯୋଉଠି ଧରିକି ଆଇଲେ, ସେଟା ହେଲା 11 ନମ୍ବର ବାଙ୍କ।
11 ନମ୍ବର ବାଙ୍କ।
ଗୋଟେ 11 ନମ୍ବର ଯାଇ ପହଞ୍ଚିବା। ଆଉ ବର୍ତ୍ତମାନ 3 ନମ୍ବର ବାଙ୍କ ଚଢ଼ିଲେ ଆଉ।
3 ନମ୍ବର ବାଙ୍କ, ଆହୁରି 11, ମାନେ ଆହୁରି 7ଟା ବାଙ୍କ। ଆଚ୍ଛା।
2280 ଫୁଟ ହାଇଟା ନା।
କେତେ ଫୁଟ?
2280 ଫୁଟ।
2280 ଫୁଟ ହାଇଟ୍।
ହଁ, ମନ୍ଦିର ସେଠି ଠାକୁର। ସେଠୁ ଗାଡ଼ିରେ ସେଠି ପାର୍କିଂ ଅଛି, ସେଠି ଓହ୍ଲେଇଲା ପରେ ଚାଲିକି ଯିବେ ମନ୍ଦିରକୁ ଆଉ। ଉପରେ ନାରାୟଣ ମନ୍ଦିର ଅଛି, ଏ ମନ୍ଦିର, ସେଠି ବୁଲିବେ।
ଆଉ କଣ, ବୋଲେରୋରେ ବସିକି ବି ମୋତେ ଡର ଲାଗୁଛି। ମୁଁ ଏ ସିଟ୍ ଧରିକି ବସିଛି, ଏତେ ଉଞ୍ଚା। ଆଉ ମୁଁ ନିଜ ଗାଡ଼ି ମୁଁ ନେଇ ଆସିଥାନ୍ତି, ମୁଁ ମୁଣ୍ଡ ଖରାପ ହେଇଯାଇଥାନ୍ତା। କ'ଣ କହିଲେ?
ପାସେଞ୍ଜର ଧରିକି ଆସୁଛ କୁଆଡ଼େ ନା କେମିତି କ'ଣ?
ପୁରା ଏଇଟା ପାହାଡ଼ଟା କେତେ ଫୁଟ ହବ ଅନୁମାନ?
ପାହାଡ଼ଟା ଠାକୁର ଅଛନ୍ତି 2280 ଫୁଟ ହାଇଟ୍ରେ।
ଠାକୁର 2280 ଫୁଟ ହାଇଟ୍ରେ ଅଛନ୍ତି।
ଠାକୁର ତା ଉପରକୁ ଆହୁରି ଅଛି ପାହାଡ଼।
ତା ଉପରକୁ ଆହୁରି ପାହାଡ଼ ଅଛି।
ଯୋଉ ଦେବସଭା କହନ୍ତି। ଇଆଡ଼େ ରାସ୍ତା ନାହିଁ, କିନ୍ତୁ ଚଲା ବାଟରେ ଚାଲିକି ଯିବେ, ଦର୍ଶନ ବୁଲିକି ଆସିବା ପାଇଁ ଆଉ।
ଆଚ୍ଛା, କାହିଁ ସିଆଡ଼ୁ ରାସ୍ତା କରୁନି ପ୍ରଶାସନ?
ସେମିତି କିଛି ସୁବିଧା ହେଇନି ତାକୁ।
ଏତେ ଉଞ୍ଚାରେ ଗାଡ଼ି ଚାଲୁଛି, ବାଦଲ ଗୁଡ଼ା ପାହାଡ଼ରେ ବାଜିକି ଯାଉଛି। ମାନେ ବାଦଲ କ'ଣ ବୁଝିପାରିବେନି। ବାଇକ୍ ବି କି କାର ଜଣେ ଯଦି ଏକଲା କି ଆସିଥିବ, ବହୁତ ଡର ଲାଗିବ, ବହୁତ ଡର ଲାଗିବ। ଖାଲି ତ ବୁଲି ବୁଲି ଯିବ ଆଉ ୟୁଟର୍ନ, ଖାଲି ୟୁଟର୍ନ ମାରି ମାରି ଯିବ। ଦେଖନ୍ତୁ କେତେ ପାହାଡ଼ ଦେଖନ୍ତୁ, ବାଦଲ ଦେଖାଯାଉଛି, ପୁରା ବାଦଲ, ଆଉ କିଛି ଜଣାପଡ଼ୁନି ସେଟା ଜଙ୍ଗଲ ଅଛି କି ପାହାଡ଼ ଅଛି, ଏତେ ଉଞ୍ଚାରେ ଅଛି। ବହୁତ ମଜା ଲାଗିବ, ଆପଣମାନେ ଆସନ୍ତୁ ନିଶ୍ଚୟ, ବହୁତ ବଢ଼ିଆ ଲାଗିବ। ଯେବେ ଆସିବେ ଧବଳେଶ୍ୱର, କମେଣ୍ଟ ନିଶ୍ଚୟ କରିବେ ଆପଣ କେତେ ଭଲ ଲାଗୁଛି, ଖରାପ ଲାଗୁଛି, ଆପଣଙ୍କୁ ମୋ ଭିଡ଼ିଓ କେମିତି ଭଲ ଲାଗୁଛି କି ନାହିଁ, ସେଇଟା ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନେ ନୂଆ ଏ ଚ୍ୟାନେଲରେ, ଆପଣମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ମୋତେ ବହୁତ ଖୁସି ଲାଗିବ, ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ଆଜ୍ଞା, କେତେ ମାଙ୍କଡ଼ ଦେଖନ୍ତୁ। ଭୋଗ ଆଣୁଥିଲେ ଠାକୁରଙ୍କ ପାଖରୁ, ସେ ଛଡ଼େଇକି ସେ ଭୋଗ ସବୁ ଖାଇଦେଲେ। କେତେ ଚିରିଙ୍ଗ ଚିରିଙ୍ଗ ଦେଖନ୍ତୁ, କେତେ ମାଙ୍କଡ଼ ଦେଖନ୍ତୁ। ସବୁ ଯାକ ସେ ଯେଉଁ ଭୋଗ କୁଡ଼ିଆ ଦେଖନ୍ତୁ, ଭୋଗ କୁଡ଼ିଆ ସବୁ ଯାକ ଖାଇଦେଲେ। ସେ ଭାଇ ଏବେ ଖାଲି ଖାଲି ଯାଉଛନ୍ତି, ଖାଲି ଖାଲି ଯାଉଛନ୍ତି ସେ ଭାଇ। ଏଇଟା ହେଲା ଆପଣଙ୍କର ମାନସିକ। ମାନସିକ ଯିଏ ଯାହା କରିବେ, ସେଇ ଦ୍ୱାରା ଏଇ ଜାଗାରେ ମାନସିକ କରିବେ। ବହୁତ ବଢ଼ିଆ ହେଇଛି ଜାଗା, ଆପଣ କେବେ କଳ୍ପନା କରିପାରିବେନି ଏତେ ସୁନ୍ଦର ଜାଗା ପାହାଡ଼ ଉପରେ ବନା ହେଇଛି। ଏଇଟା ହେଲା ପ୍ରଭୁ ଚନ୍ଦ୍ରଶେଖରଙ୍କର ଟେମ୍ପଲ, ଦେଖିପାରୁଥିବେ। ଆହୁରି ବହୁତ ଉପରକୁ ଅଛି ଚଢ଼ିବା ପାଇଁ, ମୋତେ ଚଢ଼ିବାକୁ ହିଁ ପଡ଼ିବ। ନ ଚଢ଼ିଲେ ମୁଁ ବି ଦେଖିପାରିବିନି, ଆପଣମାନଙ୍କୁ ବି ଦେଖେଇ ପାରିବିନି। ମନ୍ଦିର କେତେ ତଳେ ରହିଲାଣି ଦେଖନ୍ତୁ, ଉପରକୁ ଆହୁରି ଯାଉଛି ଯାଉଛି। ତ ଚଢ଼ିଲା ପରେ ମଉସା ଆମର ମସଲା, ଲେମ୍ବୁ ପାଣି, ଜଲଜିରା ସବୁ ବଜେଇ ରଖିଛନ୍ତି, ଦହି ପାଣି। ମଉସା, କେତେ ଟଙ୍କା ଦହି ପାଣି, ଲେମ୍ବୁ ପାଣି? ସବୁ 10। ପାହାଡ଼ ଉପରେ ଦେଖନ୍ତୁ କେତେ ସୁନ୍ଦର, କେତେ ଡିଜାଇନ, ପଥର ସବୁ ଖଞ୍ଜି ଖାଞ୍ଜି ସବୁ ଯୋଡ଼େଇ କରି ତା ଡିଜାଇନ କଲର୍ ଦେଇକି ସବୁ ରଖିଛନ୍ତି। ଆଉ ଏଇଟା ହେଲା ଶିବ ମନ୍ଦିର, ସେପଟ ହେଲା ପାର୍ବତୀ। ସେ ଯେଉଁ ମନ୍ଦିରଟା ଦେଖୁଛନ୍ତି ସେଇଟା ହେଲା ନାରାୟଣ, ଇଏ ହେଲା କାଶୀ ବିଶ୍ୱନାଥ। ଏଇଠି ଅଛି ଏତିକି ମନ୍ଦିର ଆ ଭିତରେ ଅଛି। ତା ଭିତରେ ବି ବହୁତ କୃଷ୍ଣ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏମିତି ସବୁ ଅଛି। ଛୋଟ ଛୋଟ ମନ୍ଦିର ବହୁତ ଅଛି। ବହୁତ ବର୍ଷ ତଳର ଇଏ ମନ୍ଦିର, କେତେ ବର୍ଷରୁ ଆରମ୍ଭ ସେଇଟା ତ ମୁଁ ଜାଣିନି, ଟିକେ ପଚାରି ବୁଝିବାକୁ ପଡ଼ିବ। ଦେଖନ୍ତୁ, ମାଙ୍କଡ଼ ତା ଛୁଆକୁ କ୍ଷୀର ଦେଉଛି। ସେଠି ଜଣେ ତାର ଉକୁଣି ବାଛି ଚାଲିଛି। ଏଠି ତାର ପାହାଚଟା ଦେଖୁଛନ୍ତି, ଏଇ ପାହାଚଟା ତଳକୁ ପଡ଼ିଛି। ଏଇ ଯେଉଁ ପଟେ ଗାଈ ଆସିଲେ ଦେଖନ୍ତୁ, ପାହାଡ଼ ଉପରକୁ ବି ଚଢ଼ିକି, ଏ ପାହାଚ ଚଢ଼ିକି ଗାଈ ବି ପଳେଇ ଆସୁଛି। ଦେଖନ୍ତୁ, ପୁରା ପାହାଡ଼ ମାନେ କିଛି ଦେଖାଉନି, ପୁରା ଧୂଆଁ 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 ଦେଖାଯାଉଛି। ଧନ୍ୟବାଦ।
ଫେରିବା।
ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି ଭାଇ, ଜୟ ଜଗନ୍ନାଥ। ମୋର ମୋବାଇଲ ଚାର୍ଜ ସରିଗଲାଣି, ଆଉ ଆପଣଙ୍କୁ ଆଉ କିଛି ମୁହୂର୍ତ୍ତ ଭଲ ଜିନିଷ କିଛି ଦେଖେଇ ପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ।
ଫେରୁଛୁ।
ଜୟ ଜଗନ୍ନାଥ।